ଭାରତୀୟ ବାୟୁସେନାଙ୍କ ପାଇଁ ୧୧୪ଟି ରାଫେଲ୍ ଯୁଦ୍ଧ ବିମାନ କିଣିବାର ବଡ଼ ଡିଲ୍କୁ ଏହି ସପ୍ତାହରେ ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ମିଳିବାର ଆଶା କରାଯାଉଛି। ଏହି ନିଷ୍ପତ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ଆସିପାରେ। ଯଦି ଏହି ଡିଲ୍କୁ ଅନୁମୋଦନ ମିଳେ, ତେବେ ଏହା ଭାରତର ଇତିହାସରେ ସର୍ବବୃହତ୍ ହେବ। ଏହାର ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି ହେବ ବୋଲି କୌଣସି ଏକ ସୂତ୍ରରୁ ଜଣାପଡ଼ୁଛି। ଏହି ଚୁକ୍ତି ଭାରତୀୟ ବାୟୁସେନାକୁ ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ଯୋଜନାର ଅଧୀନରେ କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ବାୟୁସେନାର ସ୍କ୍ୱାଡ୍ରୋନ୍ ସଂଖ୍ୟାକୁ ମଜବୁତ କରିବା। ଏହି ଡିଲ୍ ମାଧ୍ୟମରେ ଭାରତ ଅତ୍ୟାଧୁନିକ ଲଢ଼ୁଆ ବିମାନ ହାସଲ କରିବ, ଯାହାଫଳରେ ଦେଶର ଫାଇଟର ଜେଟ୍ ନିର୍ମାଣରେ କ୍ଷମତା ଅନେକ ଗୁଣରେ ବଢ଼ିଯିବ। ସୂଚନା ଅନୁଯାୟୀ, ଲଢ଼ୁଆ ବିମାନର ଚୁକ୍ତି ଏହି ସପ୍ତାହରେ ଚୂଡ଼ାନ୍ତ ହେବ। ଏହି ଚୁକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ପ୍ରାୟ 100 ରାଫେଲ ଯୁଦ୍ଧ ବିମାନ ଭାରତରେ ନିର୍ମିତ ହେବ। ଏହି ଚୁକ୍ତି ଅନୁଯାୟୀ ଫ୍ରାନ୍ସ ଭାରତକୁ ଉଚ୍ଚମାନର ଯୁଦ୍ଧ ବିମାନ ହସ୍ତାନ୍ତର କରିବ, ଯାହା ଦୁଇ ଦେଶ ମଧ୍ୟରେ ଏକ ଦୀର୍ଘକାଳୀନ ରଣନୈତିକ ସହଭାଗିତା ସ୍ଥାପନ କରିବ, ଯାହା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ମଜବୁତ କରିବ ଓ ଭାରତ ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭରଶୀଳତାର ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେବ। ପୂର୍ବରୁ ଭାରତ 36ଟି ରାଫେଲ ଜେଟ୍ ତାର ବାୟୁସେନାରେ ସାମିଲ କରିସାରିଛି। ବାୟୁସେନା ଡିସେମ୍ବର 2024ରେ ଶେଷ ରାଫେଲ ସି ପ୍ରକାର ପାଇଥିଲା। ଭାରତ ପ୍ରାୟ 63,000 କୋଟି ଟଙ୍କା ଏହି ଚୁକ୍ତିରେ ନୌସେନା ପାଇଁ 26ଟି ରାଫେଲ ମାରିନ୍ ମଧ୍ୟ କିଣିଛି। ସୂଚନାଯୋଗ୍ୟ, ଭାରତୀୟ ବାୟୁସେନାରେ ରାଫେଲ ଲଢ଼ୁଆ ବିମାନଗୁଡ଼ିକ ବାସ୍ତବ ଜୀବନର ଯୁଦ୍ଧ ପରିସ୍ଥିତିରେ ସେମାନଙ୍କର ଦକ୍ଷତା ପ୍ରମାଣିତ କରିସାରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ମେ 2025 ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ସମୟରେ ଏଗୁଡ଼ିକୁ ନିୟୋଜିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।